ବାହାଘର ପୂର୍ବରୁ HIV ପରୀକ୍ଷା ବାଧ୍ୟତାମୂଳକ। ଦର୍ଶକ ବନ୍ଧୁ, ଏଭଳି କିଛି ନିୟମ ଆଗାମୀ ଦିନରେ ଆସିବାକୁ ଯାଉଛି, ସେ ପୁଣି ମେଘାଳୟରେ। ମେଘାଳୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଯେହେତୁ ମେଘାଳୟ ଭଳି ରାଜ୍ୟରେ ଆପଣ ଦେଖିବେ ବୃଦ୍ଧି ପାଉଛି HIV ଏବଂ ଏଡ୍ସ ରୋଗୀଙ୍କ ମାମଲା, ତେଣୁକରି ଏସବୁକୁ ଦୃଷ୍ଟିରେ ରଖି କଠୋର ପଦକ୍ଷେପ ନେଇଛନ୍ତି ମେଘାଳୟ ସରକାର। ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ ଆମ୍ପାରେନ୍ ଲିଙ୍ଗଡୋହ କହିଛନ୍ତି ଯେ ରାଜ୍ୟରେ ବିବାହ ପୂର୍ବରୁ HIV ବା ଏଡ୍ସ ପରୀକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ସରକାର ଏକ ନୂତନ ଆଇନ ପ୍ରଣୟନ କରିବାକୁ ଯୋଜନା କରୁଛନ୍ତି। ଆଉ ସେ କହିଛନ୍ତି ଯେ HIV ବା ଏଡ୍ସ ପ୍ରବଣତା ଦୃଷ୍ଟିରୁ ମେଘାଳୟ ଜାତୀୟ ସ୍ତରରେ ଷଷ୍ଠ ସ୍ଥାନରେ ଯେହେତୁ ଅଛି, ତେଣୁକରି ଏଭଳି ନିଷ୍ପତ୍ତି ସରକାର ନେଇଛନ୍ତି ମେଘାଳୟରେ। ଏହାର ବୋଝ ଉତ୍ତର ପୂର୍ବ ଅଞ୍ଚଳରେ ବହୁତ ଅଧିକ। ଲିଙ୍ଗଡୋହ ଏକଥା ମଧ୍ୟ କହିଛନ୍ତି କି ଯଦି ଗୋଆ ପରୀକ୍ଷାକୁ ବାଧ୍ୟତାମୂଳକ କରିଛି, ତେବେ ମେଘାଳୟରେ କାହିଁକି କରାଯିବ ନାହିଁ ବା ନିଜସ୍ୱ ଆଇନ କାହିଁକି ଅଣାଯିବ ନାହିଁ? ଏହି ଆଇନ ଗୁଡ଼ିକ ଏକ ବୃହତ୍ ସମ୍ପ୍ରଦାୟକୁ ଲାଭ ପହଞ୍ଚାଇ ପାରିବ। ସେ ଆହୁରି ମଧ୍ୟ କହିଛନ୍ତି କି ରାଜ୍ୟ ସରକାର ଏ ପ୍ରସଙ୍ଗରେ କଠୋର ପଦକ୍ଷେପ ନେବାକୁ ମାନସିକ ଭାବରେ ପ୍ରସ୍ତୁତ ହେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରେଷ୍ଟୋନ ଟାଇନସୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଯୋଗ ଦେଇଥିଲେ ଏବଂ ସମାଜ କଲ୍ୟାଣ ମନ୍ତ୍ରୀ ପଲ୍ ଲିଙ୍ଗଡୋ ଏବଂ ପୂର୍ବ ଖାସି ହିଲ୍ସ ଜିଲ୍ଲାର 8 ଜଣ ବିଧାୟକ ଏହି ବୈଠକରେ ଯୋଗ ଦେଇଥିଲେ, ଯାହାପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାର ଲକ୍ଷ୍ୟ ଥିଲା କି ମିଶନ ମୋଡରେ ଏକ ବ୍ୟାପକ HIV ବା ଏଡ୍ସ ନୀତି ପ୍ରସ୍ତୁତ କରିବା ଓ ଏହି ନୀତିକୁ କାର୍ଯ୍ୟକାରୀ କରିବା। ତେଣୁକରି ସ୍ୱାସ୍ଥ୍ୟ ବିଭାଗକୁ ଏକ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁସାରେ ସରକାର ଅମଲା ଏବଂ ଡାକ୍ତରୀ ବୃତ୍ତିଗତଙ୍କ ଠାରୁ ପରାମର୍ଶ ନେଇ କ୍ଷେତ୍ର ନିର୍ଦ୍ଦିଷ୍ଟ ରଣନୀତି ବିକଶିତ କରିବେ ଏବଂ ଗାରୋ ହିଲ୍ସ ଏବଂ ଜୟନ୍ତିଆ ହିଲ୍ସ ଅଞ୍ଚଳରେ ସମାନ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏବଂ ମାମଲା ବୃଦ୍ଧି ଉପରେ ସେ ଚିନ୍ତା ପ୍ରକାଶ କରି କହିଛନ୍ତି, ପୂର୍ବ ଖାସି ହିଲ୍ସରେ 3432 HIV ମାମଲା ରିପୋର୍ଟ ହୋଇଛି, ଯେଉଁ ମଧ୍ୟରୁ 1581 ରୋଗୀ ଚିକିତ୍ସାଧୀନ ଅଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି କି ଏ ସଂଖ୍ୟା ବର୍ତ୍ତମାନ ପୂର୍ବ ଖାସି ହିଲ୍ସରେ ଅଧିକା ରହିଛି ଆଉ ଏ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବ ଏବଂ ରାଜ୍ୟରେ ସର୍ବାଧିକ ମାମଲା କେବଳ ପଶ୍ଚିମ ଏବଂ ପୂର୍ବ ଉଭୟ ଜୟନ୍ତିଆ ହିଲ୍ସରେ ଅଧିକା ରହିଛି। ତେଣୁକରି ଆଗକୁ ଯେଉଁମାନେ ବି ବାହା ହେବା ପାଇଁ ଯୋଜନା କରୁଛନ୍ତି, ବିବାହ ପୂର୍ବରୁ HIV test ବାଧ୍ୟତାମୂଳକ ବର୍ତ୍ତମାନ କରୁଛନ୍ତି ମେଘାଳୟରେ ସରକାର। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।